ସମସ୍ତଙ୍କୁ ନମସ୍କାର। ମୁଁ ଅବିନାଶ ବାଗ, ସମ୍ପାଦକ, ଆମ ଆଦମୀ ପାର୍ଟି ବରଗଡ଼ ଜିଲ୍ଲା। ଉପସ୍ଥିତ ଥିବାର ସବୁ ପ୍ରେସ୍ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ଆପଣମାନେ ସମସ୍ତେ ଜାଣିଛନ୍, ବର୍ତ୍ତମାନ ଆମେ ଯେନ୍ ପରିସ୍ଥିତିରେ ଦେଶ ଯାଉଛେ, ବର୍ତ୍ତମାନ ପରିସ୍ଥିତିରେ ଗଣତନ୍ତ୍ର ଏବଂ ସମ୍ବିଧାନ ଉଭୟଙ୍କର ପ୍ରତି ବହୁତ ବିପଦ ରହିଛେ। ଆଜି ଦେଶରେ ନିର୍ବାଚନ ହେବାର ସମୟ ଆସୁଥିବାର ବେଲକେ, ନିର୍ବାଚନ ଆଉ କିଛି ମାସ ଥିବାର ସମୟରେ ବିରୋଧୀ ଦଳର ନେତାମାନଙ୍କୁ ଇଡି, ସିବିଆଇ ଲଗେଇକରି ଗିରଫ କରବାର, ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଯେନ୍ଟାକି ଭାରତୀୟ ଜାତୀୟ କଂଗ୍ରେସ, ତାର ଆକାଉଣ୍ଟକେ ଫ୍ରିଜ୍ କରିଦେବାରଟା, ତାର ସାଙ୍ଗେ ସାଙ୍ଗେ ପଞ୍ଜାବ, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକା ଭଳିଆ ରାଜ୍ୟ, ଯେନ୍ ରାଜ୍ୟରେ ନିର୍ବାଚିତ ସରକାରଙ୍କର ଦ୍ୱାରା ପାରିତ ହେଇଥିବାର ବିଲ୍କେ ରୋକ ଲଗାବାରଟା ରାଜ୍ୟପାଳଙ୍କର ମାଧ୍ୟମରେ ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ବିପଦର ସଂକେତ ଦେଉଛେ। ଏଭଳିଆ ପରିସ୍ଥିତିରେ ଆପଣମାନେ ସମସ୍ତେ ଜାଣିଛନ୍, ବିଗତ ଦିନରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ, ଯିଏକି ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀ, ସେ ସମୟରେ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଇଡିର ଧମକ ଦେଇକରି ଗିରଫ କରବାରଟା ଏବଂ ତାର ପରବର୍ତ୍ତୀ ସମୟରେ ଆମ ଆଦମୀ ପାର୍ଟି ମୁଖ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ଦ୍ୱାରା ଗିରଫ କରବାରଟା ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ବିପଦର ସଂକେତ ଦେଉଛେ। ବର୍ତ୍ତମାନ ଦେଶରେ ନିର୍ବାଚନ ଆୟୋଗ ନିଯୁକ୍ତିରେ ସରକାର ସିଧାସଳଖ ହସ୍ତକ୍ଷେପ କରବାରଟା, ତାର ସାଙ୍ଗେ ସାଙ୍ଗେ ଦିଲ୍ଲୀ ଏବଂ ଚଣ୍ଡିଗଡ଼ରେ ମେୟର ନିର୍ବାଚନରେ ବିଜେପିକେ ଜିତାବାର ଲାଗି ପ୍ରଶାସନିକ ଷଡ଼ଯନ୍ତ୍ର ସରକାରଙ୍କ ଦ୍ୱାରା କରବାରଟା ନିଶ୍ଚିତ ଭାବରେ ଆମେ ଆମ ଆଦମୀ ପାର୍ଟି ତରଫରୁ ତାକେ ବିରୋଧ କରୁଛୁ। ଏବଂ ଆପଣମାନେ ସମସ୍ତେ ଦେଖିଥିବେ, ବିଜେପି କେନ୍ଦ୍ର ସରକାର ଥିବାର ସମୟରେ ବିଗତ 10 ବର୍ଷରେ, ଭାରତ ସ୍ୱାଧୀନତା ହେଲା ଦିନୁ ଆଜି ଦିନ ଭିତରେ ବିଗତ 10 ବର୍ଷରେ ସବୁଠାରୁ ବେଶୀ ଦୁର୍ନୀତି ହେଇଛେ। ଖୁଲମ ଖୁଲା ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ହଜାର ହଜାର କୋଟି ଟଙ୍କାର ବିଜେପି ଫଣ୍ଡ ନିକେ ଚାନ୍ଦା ଯାଇଛେ। ଏବଂ ଚାନ୍ଦା ଯିବାରଟା ତ ବଡ଼ କଥା ନୁହେଁ ସେ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ସେହି ସମୟରେ ବିଭିନ୍ନ ପ୍ରକାରର ସରକାରୀ ଠିକା ଦେଇକରି ସେ କମ୍ପାନୀମାନଙ୍କନୁ ଚାନ୍ଦା ଅସୁଲ କରବାଟା ନିଶ୍ଚିତ ଭାବରେ ଦାଦାଗିରି ଭଳିଆ ଏକଛତ୍ରବାଦ ତାନାଶାହୀ ସରକାର ଚାଲୁଥିବାର ଅନୁମେୟ। ସେଥିର୍ଲାଗି ଆଜି ଆମ ଆଦମୀ ପାର୍ଟି ଆପଣମାନଙ୍କର ଜରିଆରେ ପୁରା ଦେଶର ଜନତାକେ ସଚେତନ କରବାର୍ ଲାଗି ଚାହୁଁଛେ ଯେ ବିଜେପି, ଭାରତୀୟ ଜନତା ପାର୍ଟି, ଯେ କି ଆରଏସ୍ଏସ୍ ଚିନ୍ତାଧାରାକେ ନେଇକରି ଦେଶରେ ଗୋଟେ ଏକଛତ୍ରବାଦୀ ଶାସନ ଚଲାବାର ପ୍ରଚେଷ୍ଟା କରୁଛେ, ସେ ବିଜେପି ସରକାର ନିର୍ବାଚନୀ ପ୍ରକ୍ରିୟା ଯେନ୍ଟା ତାର ଲୋକତାନ୍ତ୍ରିକ ପ୍ରକ୍ରିୟା ଅଛି ଯେ ସାଧାରଣ ଲୋକମାନେ ଭୋଟ ଦେବେ ଏବଂ ଭୋଟ ଦେଇକରି ଲୋକସଭା ଓ ବିଧାନସଭା ନିକେ ନିଜର ପ୍ରତିନିଧି ପଠାବେ ଏବଂ ସେହି ପ୍ରତିନିଧିମାନଙ୍କର ଜରିଆରେ ଦେଶରେ ଲୋକଙ୍କର ଲାଗି ଆଇନ ବ୍ୟବସ୍ଥା ତିଆରି ହେବା, ଆଇନ ବ୍ୟବସ୍ଥା ଲାଗୁ ହେବା ଏବଂ ଲୋକଙ୍କର କାମ ହେବା, ଯେନ୍ ଗୋଟେ ଲୋକତାନ୍ତ୍ରିକ ବ୍ୟବସ୍ଥା ଅଛି, ସେ ଲୋକତାନ୍ତ୍ରିକ ବ୍ୟବସ୍ଥାକେ ଖତମ କରବାର୍ ଲାଗି ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ତାର କାମ ଜାରି ରଖିଛେ। ଏବଂ ଭାରତୀୟ ଜନତା ପାର୍ଟି ଲୋକତାନ୍ତ୍ରିକ ବ୍ୟବସ୍ଥାର ଜଣେ ଘୋର ବିରୋଧୀ ବିଚାରେ। ଲୋକତାନ୍ତ୍ରିକ ଯେନ୍ ବ୍ୟବସ୍ଥା ଅଛେ, ନିର୍ବାଚନୀ ଯେନ୍ ପ୍ରକ୍ରିୟା ଅଛେ, ତାର ବିରୋଧୀ ଭାରତୀୟ ଜନତା ପାର୍ଟି। ତାର ଅନୁସାରେ ଭାରତରେ ନିର୍ବାଚନ ନାଇଁ ହେତା, ଭାରତରେ ଏକଛତ୍ରବାଦୀ ସରକାର ଚାଲତା, ଭାରତରେ କେବଳ ଭାରତୀୟ ଜନତା ପାର୍ଟି ଏକା ନିର୍ବାଚନରେ ଲଢ଼ତା, ସେ ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି କରୁଛେ। ଆଜି ମୁଖ୍ୟ ବିରୋଧୀ ଦଳର ଆକାଉଣ୍ଟକେ ଫ୍ରିଜ୍ କରିଦିଆଯାଉଛେ, ମୁଖ୍ୟ ବିରୋଧୀ ଦଳର ନେତାମାନଙ୍କୁ ଗିରଫ କରିଦିଆଯାଉଛେ। ସେଥିର୍ଲାଗି ଆମ ଆଦମୀ ପାର୍ଟି ଓଡ଼ିଶା ତରଫରୁ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମର କାର୍ଯ୍ୟକର୍ତ୍ତାମାନେ ଆସନ୍ତାକାଲି ଗୋଟେ ସଚେତନ ସଭା ରଖବାର ସାଙ୍ଗେ ସାଙ୍ଗେ ଏକ ଦିବସୀୟ ଉପବାସର ଗୋଟେ କାର୍ଯ୍ୟକ୍ରମ ରଖାଯାଇଛେ। ମିଡ଼ିଆ ବନ୍ଧୁମାନଙ୍କର ଜରିଆରେ, ପ୍ରେସ୍ ମାଧ୍ୟମରେ ସବୁ ସାଧାରଣ ଲୋକଙ୍କୁ, ଯେନ୍ମାନେ ଗଣତନ୍ତ୍ରକେ ଭଲ ପାଏସନ୍, ଲୋକତନ୍ତ୍ରକେ ଭଲ ପାଏସନ୍ ଏବଂ ସମ୍ବିଧାନକେ ଭଲ ପାଉଥିବାର ପ୍ରତ୍ୟେକ ଲୋକଙ୍କୁ ଆମେ ଆହ୍ୱାନ କର୍ମୁ। ଆମ ଆଦମୀ ପାର୍ଟି ଆସନ୍ତାକାଲି ଏକ ଦିବସୀୟ ଉପବାସ କାର୍ଯ୍ୟକ୍ରମ ଯେନ୍ ରଖିଛେ, ତାର ସାଙ୍ଗେ ସାଙ୍ଗେ ଜନସଚେତନ କାର୍ଯ୍ୟକ୍ରମ ରଖିଛେ। ସେ କାର୍ଯ୍ୟକ୍ରମରେ ଆମ ଆଦମୀ ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଏବଂ ଲୋକତନ୍ତ୍ରକେ ଭଲ ପାଉଥିବାର ପ୍ରତ୍ୟେକ ଲୋକ ଆସନ୍ତାକାଲି ଆସିକି ଏ କାର୍ଯ୍ୟକ୍ରମରେ ଯୋଗ ଦେଉନ୍ ଏବଂ ଗୋଟେ ସୁଦୃଢ଼ ଲୋକତନ୍ତ୍ର ପ୍ରତିଷ୍ଠା କରବାର୍ ଲାଗି, ଭାରତରେ ଗଣତନ୍ତ୍ରକେ ରକ୍ଷା କରବାର୍ ଲାଗି, ସମ୍ବିଧାନକେ ରକ୍ଷା କରବାର୍ ଲାଗି ନିଜର ବହୁମୂଲ୍ୟ ସମୟ ଦେଉନ୍ ଏବଂ ଗଣତନ୍ତ୍ରକେ ରକ୍ଷା କରବାର୍ ଲାଗି ନିଜର ଭୂମିକା ରଖୁନ୍। ବହୁତ ବହୁତ ଧନ୍ୟବାଦ। କାଲି ଦିନକିଆ ହେ, ଆମେ ସନ୍ଧ୍ୟା 6 ବଜେ ତକ ରଖମୁ। ଆସନ୍ତାକାଲି ବରଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଗାନ୍ଧୀ ଛକରେ ରଖାହେବା ଏବଂ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, 5ଟା ଯେନ୍ ନିର୍ବାଚନ ମଣ୍ଡଳୀ ଅଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମର କାର୍ଯ୍ୟକର୍ତ୍ତାମାନେ କାଲି କାର୍ଯ୍ୟକ୍ରମ ରଖିବେ। ହଁ, ବ୍ଲକ ହେଡ଼କ୍ୱାର୍ଟର ରଖାହେବା। କାଲି 10ରୁ ସନ୍ଧ୍ୟା 5 ବଜେ ତକ।